ଦେଇପାରିବିନି। ପାରୁଛୁ ଯଦି ମତେ ବିଷ ଦେଇ ମାରିଦେ, ହେଲେ ମୁଁ କାହା ବୋଝ ଉଠେଇ ପାରିବିନି ବୋଉ, ମୁଁ କାହା ବୋଝ ଉଠେଇ
ଭାଇ, ତତେ ବଞ୍ଚିବାକୁ ହବ। ସେମାନଙ୍କ ପରିବାର ବୋଝ ତତେ ହିଁ ଉଠେଇବାକୁ ହବ।
ପାରିବିନି ବାବା, ମୁଁ କାହା ବୋଝ ଉଠେଇ ପାରିବିନି, କାହା ବୋଝ।
କାହିଁକି ପାରିବୁନି? ହେଇରେ କୁଳାଙ୍ଗାର, ମଣିଷ ମାରିଲା ବେଳକୁ ତ ମାରିଦେଲୁ, ବୋଝ ଉଠେଇବାକୁ ବାଧୁଛି।
ମୁଁ ପାରିବିନି ଲୋ ବୋଉ, ମୁଁ କାହା ବୋଝ ଉଠେଇ ପାରିବିନି କି ମୁଁ ଏତେ ଥର ବାହା ହେଇ ପାରିବିନି।
ତାହେଲେ ତ ନଖି ନାନୀର ମଲା ମୁହଁ ଦେଖିବୁ। ରାତି ପାହିଲା ବେଳକୁ ତୋ ବୋଉ ଆଉ ନଥିବ।
ବୋଉ।
ସମେତେ କହିବେ, ଏ ଭଗିଆଟା ପାଇଁ ବିଚାରି ନଖି ନାନୀଟା ମରିଗଲା। ତୁ ଆଉ ମୋ ମୁହଁ ଦେଖିବାକୁ ପାଇବୁନି ରେ ଭଗିଆ। ତୁ ଯେତେବେଳେ ଘରକୁ ଫେରିବୁ, ମୁଁ ଆଉ ନଥିବି। ଆମ ବାରିପଟ କୂଅ ମୂଳେ ମୋ ଶବ ପଡ଼ିଥିବ।
ବୋଉ।
ମୋ ମୁହଁ ଆଉ ଦେଖିବାକୁ ପାଇବୁନି ରେ ଭଗିଆ।
ବୋଉ।
ଆଉ ପାଇବୁନି।
କାହିଁକି ତୁ ସେମିତି କହୁଛୁ ଲୋ? ମୁଁ ପରା ତୋ ପୁଅ, ମୁଁ କେମିତି ତୋ ମରଣ ଦେଖିବି ମତେ କହିଲୁ? ତୁ ପରା ପେଚ ପିଇ ମତେ ବଡ କରିଛୁ, କେମିତି ତୋ ମରଣ ମୁଁ ଦେଖିବି? ହଉ, ତୁ ଯଦି ଚାହୁଁଛୁ ମୋ ଗାୟତ୍ରୀ କି ବାହା ହୁଏ, ଏ ମହାନ୍ତି ଘରର ବୋଝ ହୁଏ, ତାହେଲେ ଠିକ ଅଛି ଲୋ, ମୁଁ ତୋ କଥାରେ ରାଜି।
ଜୀବନ ସାରା ଏଇ ଘରେ ରହିବୁ, ମୋ ଘରର ମାଟି ମାଡ଼ିବୁନି, ତୋ ମୁହଁ ମତେ ଦେଖେଇବୁନି। ତା ନହେଲେ ଗୋରୁ ଗାଈକି ପିଟିଲା ଭଳିଆ ପିଟିବି। ଶୁଣ, କେବେ କୌଣସି ଦିନ ମୋ ଆଖି ଆଗକୁ ଆସିବୁନି।
ମୁଁ ସିନା ତୋ ଆଖି ଆଗକୁ ଆସିବିନି, ହେଲେ ତୁ ତ ସବୁବେଳେ ଖାଲି ଭଗିଆ ଭଗିଆ ହବୁ, ସବୁବେଳେ ତୋର ମୋ କଥା ମନେ ପଡେ।
ହଁ, ମନେ ପଡିବ, ସବୁବେଳେ ମନେ ପଡିବ। ଖାଇବା ବେଳ ହେଲେ ମନେ ପଡିବ, ବେଶୀ ମନେ ପଡିବ ବିଛଣାକୁ ଗଲା ବେଳେ। ବେଳେ ବେଳେ ଏମିତି ହେଇଛି, ମୋ ଦେହ ଭଲ ନଥବ, ଜ୍ୱରରେ କମ୍ପୁଥିବି, ସେଇଥିରେ ଘୁଷୁରି ଘୁଷୁରି ଯାଇ ତୋ ଗୋଡ଼ ହାତରେ ତେଲ ଘଷି ଦେଇଛି। ଯୋଉ ହାଡ଼ ଭଙ୍ଗା ଶୀତ ଦିନ ଜାଣିଛୁ, ତେତେ କନ୍ଥା ଘୋଡ଼େଇ ଦେଇ ରାତି ସାରା ଖାଲି ଦିହରେ ଥରୁଥିବି। ସେଦିନ।